ଭ୍ରଷ୍ଟାଚାର ଉଦ୍ୟୋଗରୁ ପୁଳା ପୁଳା ଟଙ୍କା। ଅର୍ପିତା ମୁଖାର୍ଜୀଙ୍କ ଘରେ ଇଡି ରେଡ୍। କଳ୍ପନା ବାହାରେ ସମ୍ପତ୍ତି, ତାହା ପୁଣି ସ୍ଥାବର ଅସ୍ଥାବର ନୁହେଁ, ସିଧାସଳଖ ନଗଦ ଟଙ୍କା ହିସାବରେ। ଗଦା ଗଦା ପୁଳା ପୁଳା ଟଙ୍କାର ପାହାଡ଼କୁ ଦେଖି ତାଜୁବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଟଙ୍କା ଗଣିବା ମେସିନ୍ ସହିତ ଏକାଧିକ ଟ୍ରକ୍ ମାଧ୍ୟମରେ ଏହି ସବୁ ଟଙ୍କାର ବଣ୍ଡଲକୁ ବାକ୍ସରେ ଭର୍ତ୍ତି କରି ନେବାକୁ ପଡ଼ିଛି ଇଡି ଅଧିକାରୀମାନଙ୍କୁ। ଜୁଲାଇ ମାସ 23 ତାରିଖ ଦିନ ମଡେଲ ଏବଂ ଅଭିନେତ୍ରୀ ତଥା ପଶ୍ଚିମବଙ୍ଗ ସରକାରରେ ଶିଳ୍ପମନ୍ତ୍ରୀ ଥିବା ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଗୋଟିଏ ଫ୍ଲାଟ୍ରେ ରେଡ୍ କରିଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍।
पार्टी को तोड़ना बनाना एजेंसियों का काम नहीं है। जो घपला घोटाला हुआ है उसको उजागर करना है और सही उपयोग करके सही जगह पर पहुंची है एजेंसियां, तभी इतनी नोटों की बंडल मिल रही है। इतने सारा मिलने के बाद भी जो देखिए आंख चुरा रहे हैं, झूठ बोल रहे हैं, धमकी दे रहे हैं, पब्लिक इनको क्या बोलेगा? इसलिए पब्लिक से आप वोट लिए थे, 21 में जीत गए, बोले 21 करोड़ लूट लेंगे, ये अधिकार किसने दिया आप? बहुत बाकी है, अभी आप पता करिए वहां 100 करोड़ से ज्यादा प्रॉपर्टी का खोज मिला है और रोज कहीं ना कहीं सीलिंग हो रही है, चाहे फ्लैट्स हो, चाहे बिल्डिंग हो, चाहे रिसोर्ट हो, कॉलेज हो, जो इसी काले पैसा से बना हुआ है वो धीरे धीरे पता चल रहा है। ये आम पब्लिक सब जानती थी, अब इनके पास भी जानकारी है। इनके पास मुझे लगता है कि मैन पावर कम है, इसलिए वो इतना केस संभाल नहीं पा रहे हैं। सब धीरे धीरे सामने आए।
ଗତ ଶନିବାର ଦିନ ଟଲିଗଞ୍ଜ ସ୍ଥିତ ଫ୍ଲାଟ୍ରୁ 21 କୋଟି 90 ଲକ୍ଷ ଟଙ୍କା ସହ 76 ଲକ୍ଷ ଟଙ୍କାର ସୁନା ଗହଣା ଓ ବୈଦେଶିକ ମୁଦ୍ରାକୁ ଜବତ କରିଥିଲେ ଚଢ଼ାଉକାରୀ ଦଳ। ଏହାପରେ ଉଭୟ ପାର୍ଥ ଚାଟାର୍ଜୀ ଓ ତାଙ୍କ ଘନିଷ୍ଠ ସହଯୋଗୀ ଅର୍ପିତାଙ୍କୁ ଗିରଫ କରି ଅଗଷ୍ଟ ମାସ 3 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ପିତା ମୁଖାର୍ଜୀଙ୍କୁ ଏହି ଟଙ୍କା ସମ୍ବନ୍ଧରେ ପଚରା ଉଚରା କରାଯିବା ସମୟରେ ଜବତ ହୋଇଥିବା ଟଙ୍କା ପାର୍ଥ ଚାଟାର୍ଜୀଙ୍କର ବୋଲି ଅର୍ପିତା ସ୍ୱୀକାର କରିଛନ୍ତି। ଜଣେ ରାଜନେତା ବା ଲୋକପ୍ରତିନିଧି ତଥା ରାଜ୍ୟ ସରକାରରେ ମନ୍ତ୍ରୀ ଥିବା ପାର୍ଥ ଚାଟାର୍ଜୀଙ୍କ ଏକାନ୍ତ ସହଯୋଗୀ କୁହାଯାଉଥିବା ଅର୍ପିତାଙ୍କ ଘରୁ ଜବତ ଟଙ୍କା ମନ୍ତ୍ରୀଙ୍କ ଭ୍ରଷ୍ଟାଚାରରୁ ଆଦାୟ କରାଯାଇଛି ବୋଲି କୁହାଯାଉଛି। ଫ୍ଲାଟ୍ ଭିତରେ 2000 ଓ 500 ଟଙ୍କିଆ ନୋଟ୍। ଚଢ଼ାଉ ବେଳେ ତାଜୁବ ଚଢ଼ାଉ ଅଧିକାରୀ। ଗତ ଶନିବାର ଦିନ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତାଙ୍କ ଗୋଟିଏ ଫ୍ଲାଟ୍ରେ ଚଢ଼ାଉ କରି ପାଖାପାଖି 22 କୋଟି ଟଙ୍କା ଜବତ କରାଯାଇଥିବା ବେଳେ ଜୁଲାଇ 26 ତାରିଖରେ ଆଉ ଗୋଟିଏ ଫ୍ଲାଟ୍ରୁ 29 କୋଟି 90 ଲକ୍ଷ ଟଙ୍କା ଜବତ କରିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍। ରେଡ୍ କରିବା ସମୟରେ 5 କିଲୋ ଓଜନର ସୁନା ମଧ୍ୟ ଜବତ ହୋଇଛି। ପଶ୍ଚିମବଙ୍ଗ ବେଲଘରିଆ ରଥତଳାରେ ଥିବା ଦ୍ୱିତୀୟ ଫ୍ଲାଟ୍ରେ ଇଡି ରେଡ୍ କରିଛି, ତାହା ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ତଥା ଅର୍ପିତା ଚାଟାର୍ଜୀଙ୍କ ନାଁରେ ରହିଛି। ପଶ୍ଚିମବଙ୍ଗରେ ହୋଇଥିବା ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ବୁଧବାର ଦିନ ପୁଣି ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ତଥା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଆଉ ଏକ ଫ୍ଲାଟ୍ରେ ପାଖାପାଖି 18 ଘଣ୍ଟାର ରେଡ୍ ପରେ ଏତେ ମାତ୍ରାରେ ଟଙ୍କା ଓ ସୁନାକୁ ଜବତ କରିଛନ୍ତି ଇଡି। ଏତେଗୁଡ଼ିଏ ଟଙ୍କାକୁ ରାତିସାରା ଧରି ଗଣି ଚାଲିଥିଲେ ଇଡି ଅଧିକାରୀ। ଘର ପାଇଖାନା ସବୁଠି ଟଙ୍କାର ପାହାଡ଼, 50 କୋଟି ଟଙ୍କାର ନଗଦ ରାଶି। ପୁଳା ପୁଳା ଗୋଛା ଗୋଛା ଟଙ୍କା ବିଡ଼ା, ଆଖିକୁ ବିଶ୍ୱାସ କରି ହେଉନଥିବା ଦୃଶ୍ୟ। ଇଡି ଅଧିକାରୀଙ୍କ ରେଡ୍ ପରେ ଜବତ ଟଙ୍କାକୁ ନେବା ପାଇଁ ଚିନ୍ତାରେ ପଡ଼ିଯାଇଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ। ଶେଷରେ ଟଙ୍କା ନେବାକୁ ମଗାଯାଇଥିଲା ଟ୍ରକ୍ ପରି ଭାରି ଯାନ। ଏହିସବୁ ଟଙ୍କାକୁ ବଡ଼ ବଡ଼ ବାକ୍ସରେ ଭର୍ତ୍ତି କରି ପାଖାପାଖି 10ଟି ଟ୍ରକ୍ ମାଧ୍ୟମରେ ଲୋଡ୍ କରାଯାଇ ନିଆଯାଇଥିଲା। ମଡେଲ ତଥା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ନାମରେ ଆଉ ଗୋଟିଏ ଫ୍ଲାଟ୍ ରହିଥିବା ବେଳେ ଇଡି ଦ୍ୱାରା ରେଡ୍ କରାଯାଇଥିବା ଦୁଇଟି ଫ୍ଲାଟ୍ରୁ ପାଖାପାଖି 50 କୋଟି ଟଙ୍କା ନଗଦ ରାଶି ଜବତ ଘଟଣାରେ ତାଜୁବ ହୋଇଯାଇଛନ୍ତି ଚଢ଼ାଉକାରୀ ଦଳ। ଏ ଘଟଣାକୁ ନେଇ ପଶ୍ଚିମବଙ୍ଗ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ରାଜ୍ୟରେ ଥିବା ତୃଣମୂଳ କଂଗ୍ରେସ ସରକାରକୁ ବିରୋଧ କରିବା ସହିତ ପାର୍ଥ ଚାଟାର୍ଜୀଙ୍କୁ ମନ୍ତ୍ରୀ ପଦରୁ ବିଦା କରିବା ପାଇଁ ବିଭିନ୍ନ ବିରୋଧୀ ରାଜନୈତିକ ଦଳରୁ ଦାବି କରାଯାଇଛି। ଅନ୍ୟପଟେ ଟିଏମସି ନେତା ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି କ୍ୟାବିନେଟ୍ ବୈଠକ ଡକାଇଥିବାର ସୂଚନା ମିଳିଛି। Bureau report, Kanak news.